ମାନେ ଟ୍ରକ୍ ଏପଟୁ ଆସୁଛି, କାରଟା ଏପଟେ ମୁହାଁ ଅଛି, ପୁରା ଘୋଷାଡ଼ି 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 ନେଇ ନେଇ ଯାଉଛି।
ଫାଇନାଲି ଆଜି ଆପଣମାନଙ୍କ ଡିମାଣ୍ଡରେ ମୁଁ ଆସିଗଲି ସ୍ତ୍ରୀ 2 ଦେଖିବା ପାଇଁ।
हमारा जो सेल है, एक लेने पे दो फ्री, गणेश पूजा तक एक्सटेंड हो चुका है। गारमेंट में भी एक लेने पे दो फ्री है।
तो नमस्ते भाई और बहनों, हे आइले हे हे आइले जेना बाबू, हे हे आइले हे हे आइले जेना ବାବୁ, ମସଲା ପକେଇ ଘାଣ୍ଟି ଦେଲେ। ଏଇ ତ ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କି ମୁଁ ଆଜି ଯାଉଛି ଫାଇନାଲି ଆପଣଙ୍କର ବହୁତ ସାରା କମେଣ୍ଟ ପରେ ସ୍ତ୍ରୀ 2 ଦେଖିବାକୁ। କିନ୍ତୁ ଅନଫର୍ଚୁନେଟଲି ମୋ ସାଙ୍ଗରେ କେହି ସ୍ତ୍ରୀ ପୁରୁଷ କେହି ଯାଉନାହାନ୍ତି, ମୁଁ ଏକଲା ଯାଉଛି, କାରଣ ଆଉ ରହିପାରିବିନି। ମୋର ସେତେବେଳେ ଟିକେ କାମ ଥିଲା, ତା ଭିତରେ ଜୟଦେବ ହେରିକା ସବୁ ଯାଇ ଦେଖି ଦେଇକି ପଳେଇ ଯାଇଛନ୍ତି। ରଶ୍ମି ଭାଇ ଓଟିଭିରେ ଅଛନ୍ତି, ବିକାଶ ଓଟିଭିରେ ଅଛି, ଜିକି ପରୀକ୍ଷା ଦେବାକୁ ଯାଇଛି, ହଗୁରା କଲେଜ ଯାଇଛି, ଆଦର୍ଶ ଜିମ୍ ଯାଇଛି, କେହି କେଉଁଠି ନାହାନ୍ତି। ତ ମୁଁ ଦେବ ପଳେଇଛି ତା କଲେଜ। ତ ଆଜି ଗୋଟେ ଦିନ ମୁଁ ପୁରା ଫାଙ୍କା। ତ କ'ଣ କରିବି କ'ଣ କରିବି, ଯାଉଛି ସ୍ତ୍ରୀ 2 ଦେଖିବାକୁ। ତାପରେ କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଅଫର୍ ଅଛି। ସେ ଭିଡ଼ିଓ ବେଶୀ ଲମ୍ବା ନାହିଁ, ତ ଆପଣ ଜମା ବି ଭାବିବେନି କି ବହୁତ ଲମ୍ବା ମୁଁ କରିଦେଇଛି ଭିଡ଼ିଓଟା। ମାତ୍ର 10 ମିନିଟ୍, 8ରୁ 10 ମିନିଟ୍ ଅଛି ବ୍ରାଣ୍ଡ ଗ୍ୟାଲେରୀର ଭିଡ଼ିଓ, ଯେଉଁଠିକି ଆଉ ଥରେ ତାଙ୍କର ଅଫର୍ ଆରମ୍ଭ ହୋଇଯାଇଛି, ଗୋଟେ କିଣିଲେ ଆପଣଙ୍କୁ ଦୁଇଟା ଫ୍ରି ମିଳିବ। ଏଇଟା ଜେନୁଇନ୍ ଅଫର୍, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି, ବ୍ରାଣ୍ଡେଡ୍ ପ୍ରଡ଼କ୍ଟ ଆପଣ ଯାହା ବି କିଣିବେ, ଗୋଟେ କିଣିଲେ ଦୁଇଟା ଫ୍ରି। ତ ଆଗକୁ ଆପଣମାନେ ଦେଖିଦେବେ ଆଉ ସେଇଟା। ତା ଅବିକା ମୁଁ ଯାଉଛି ସ୍ତ୍ରୀ 2 ଦେଖିବାକୁ, ତାପରେ ଯିବି ବ୍ରାଣ୍ଡ ଗ୍ୟାଲେରୀ, ତାପରେ ଯାହା ଯେମିତି ହେବ ଦେଖିବା। ଆଉ ତ ଏଇ ହେଉଛି ଟୋଟାଲ୍ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ, ଆଉ ଡେରି କରିବେ, ଜଲ୍ଦି ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ବୁକିଂ କରିଦେଲି, ଚାଲନ୍ତୁ ଯିବା ଫିଲ୍ମ ଦେଖିବା। ମୁଁ ଯେନ୍ ଶପଥ ନେଇଥିଲି କି ମୁଁ 350-400 ଟଙ୍କା ଟିକେଟ୍ରେ ତ ଯିବି ନାହିଁ, ତ ଅବିକା ମୋତେ ଟିକେଟ୍ ମିଳିଲା 250, ଚଳିବ। ସେ ପହଞ୍ଚିଲି, ଅବିକା ହେଇଛି 9:40, ମାନେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଜଲ୍ଦି ହେଇଛି। କିଏ ନାହାନ୍ତି, ଜଲ୍ଦି ଆସିବ। ଆଉ ଯେହେତୁ ଆମ ଭଦ୍ର ପିଲାମାନେ ସବୁ ନାହାନ୍ତି, ତେଣୁ ଅବଭିୟସଲି ଜଲ୍ଦି ଆସିବ। ଟୋଟାଲ ଫାଙ୍କା, କେହି କେଉଁଠି ନାହାନ୍ତି। 10ଟା ବେଳେ ଅଛି ଫିଲ୍ମ, ଏବେ 9:40 ହେଲା। ଅବିକା ଆମର ଆରମ୍ଭ ହେବାକୁ ଯାଉଛି, ହେଇନାହିଁ, ଦେଖିବା କ'ଣ ହେଉଛି। ଆଉ ଫିଲ୍ମ ଷ୍ଟାର୍ଟ ହେବାକୁ ଟିକେ ଟାଇମ୍ ଅଛି, ତା ଭିତରେ ନିତ୍ୟକର୍ମଟା ସାରିଦେବା ନିହାତି। ଏଇ ଭୁଲ ଭୁଲେୟା 3 ବି ବାହାରିବ। ଆରେ ବାह, ହଲ୍ ପୁରା ଫୁଲ୍ ହେଇଗଲାଣି। ଆଉ ଏଇ ପ୍ରଡକ୍ସନଟା ଘୋଘା ପ୍ରଡକ୍ସନ। ଆଉ ଷ୍ଟେଣ୍ଟର ବାଲା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର, ମାନେ ଏତେ ସାରା ସସ୍ପେନ୍ସ, ମାନେ ଏମିତିଆ ସବୁ ଜିନିଷ, ମୁଣ୍ଡ ଖରାପ।
One eternity later.
ତ ସ୍ତ୍ରୀ ଦେଖିକି ବିନା ସ୍ତ୍ରୀରେ ମୁଁ ଆସିଗଲି। ତ ସ୍ତ୍ରୀର ରିଭ୍ୟୁ ଲାଷ୍ଟକୁ ରହିବ, ଭିଡ଼ିଓ ଏଣ୍ଡରେ ମଣି ଟିକେ ଶୁଣୁନରେ। ଅବିକା ଖାଇ ପିଇକି ଯିବା ବ୍ରାଣ୍ଡ ଗ୍ୟାଲେରୀ।
2,000 years later.
ଆମେ ଅବିକା ଆଉଥରେ ଆସିକି ପହଞ୍ଚି ସାରିଛୁ ବ୍ରାଣ୍ଡ ଗ୍ୟାଲେରୀରେ। ତ ଆପଣମାନଙ୍କ ପାଇଁ ଯେଉଁ ଅଫରଟା ଥିଲା 15 ଅଗଷ୍ଟ ଯାଏଁକେ, ତ ଏଇଠି ଦେଖିପାରୁଥିବେ 15 ଅଗଷ୍ଟ ପାଇଁ ସଜା ବି ବଢ଼ିଆ ହେଇଥିଲା। ସେ ଅଫରଟା ଅବିକା ଏକ୍ସଟେଣ୍ଡ ହେଇଯାଇଛି ଗଣେଶ ପୂଜା ପର୍ଯ୍ୟନ୍ତ, ମାନେ 7 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ କ'ଣ କ'ଣ ଅଛି ଡିଲ୍ ଆମେ ଅବିକା ଆଗକୁ ଦେଖିବା। ମୁଁ ଆପଣଙ୍କୁ ସର୍ଟେଷ୍ଟ ୱେରେ କହିଦେଉଛି କି ଗୋଟେ ଜିନିଷ ଆପଣ ଯାହା ବି ନେଉଛନ୍ତି, ତାରି ଏମ୍ଆର୍ପିରେ ଆପଣଙ୍କୁ ଆଉ ଦୁଇଟା ଜିନିଷ ଫ୍ରି ମିଳିବ। ଗୋଟେ ଜିନିଷର ପ୍ରାଇସ୍ ଯଦି ଅଛି 5000, 5000 ଟଙ୍କାରେ ଆପଣଙ୍କୁ ତିନିଟା ଜିନିଷ ମିଳିବ। ତ ଏହା ହେଉଛି କଥା, ମାନେ 15,000 ଟଙ୍କାର ବିଲ୍ ହେଲେ 5000 ଟଙ୍କା ଆପଣ ପେ କରିବେ। ସର୍ଟେଷ୍ଟ ୱେରେ ଆପଣଙ୍କୁ ବୁଝେଇଦେଲି। ବାକି ଚାଲନ୍ତୁ, ଏଠିକାର ଯିଏ ଅଛନ୍ତି ଓନର ତାଙ୍କର, ତାଙ୍କୁ ପଚାରିବା, ସିଏ ଆମକୁ ଡିଟେଲ୍ସରେ ବୁଝେଇଦେବେ।
नमस्कार, आपके सभी सब्सक्राइबर को बहुत बहुत धन्यवाद। अभी हम जो अर्जेंट में आपको ये बुलाए थे कि इस बार जो हमारा लास्ट सेल था, एक जूता लेने पे दो जूता फ्री, उसको हम लोग बहुत ही अच्छा रिस्पांस आया, उसको हम लोग एक्सटेंड कर रहे हैं।
ଆଚ୍ଛା, ଯୋଉଟା 15 ଅଗଷ୍ଟ ଯାଇ ଥିଲା।
हाँ, उसको एक्सटेंड करके हम लोग गणेश पूजा तक कर रहे हैं। बस गणेश पूजा लास्ट रहेगा, क्योंकि हम लोगों को कुछ स्टॉक मिला है, 700-800 पीस और मिल गया है एक्स्ट्रा डिस्काउंट में, जो कि हम कस्टमर को डायरेक्ट फॉरवर्ड कर देंगे। जो जो जिनको जिनको नहीं मिल पाया था, क्योंकि देखिए एक जूता लेना बात अलग है, तीन जूते में चॉइस भी थोड़ा ज़्यादा होना चाहिए। तो अभी हमारे पास लगभग 800 पीस नया जूता आया है, जिसमें मोस्टली दो ब्रांड होगा आपका, पूमा और एडिडास, ये दो ब्रांड का जूता रहेगा ज़्यादा। कुछ न्यू बैलेंस का भी नया स्टॉक आया है। और जैसे पिछले बार क्या था कि तीन जूता ही लेना होता था, उसमें फ्लिप फ्लॉप और जो स्लीपर वगैरह था वो इंक्लूड नहीं था। इस बार वो भी इंक्लूड रहेगा। आप एक लेने पे दो जूता फ्री था। इसमें ये स्कीम था कि आपको तीन जूता लेना है, तीन जूता का जो टोटल एमआरपी होगा उसको डिवाइड बाय 3 कर देंगे, वो प्राइस पे करना। पहले डिवाइड बाय 2 होता था 50% में। मान लेते हैं कोई कस्टमर 4000 का एक जूता लिए, 6000 का एक लिए, 5000 का एक लिए, टोटल एमआरपी हो गया 15,000। तो पुराना स्कीम हमारा जो चलता था रेगुलर वो है 50%, मतलब 7500 देना होता था। अभी क्या होगा, 15,000 डिवाइडेड बाय 3, तो 5,000 हो जाएगा। तो कस्टमर को ह्यूज प्रॉफिट होगा, डिस्काउंट के ऊपर डिस्काउंट हो गया।
କୋଉ କୋଉ ଷ୍ଟୋରରେ ଆଭେଲେବଲ୍ ଅଛି?
ये हमारा तीनों स्टोर में अवेलेबल है। ये नवीन निवास वाला ब्रांड गैलरी में अवेलेबल है, सुंदरपदा ब्रांड गैलरी अवेलेबल है और पटिया स्नीकर सिटी में भी अवेलेबल है। ये देखिए, हम लोग जो इस बार नया आया है स्टॉक।
ମାନେ ଏଠି ପୁରା ବକ୍ସ ଫୁଲ୍ ଅଛି, ମାନେ ପୁରା ପେଟିରେ ଫୁଲ୍ ହେଇକି ଅଛି ବକ୍ସ ଜୋତା।
हाँ। ये देखिए, एडिडास बाउंस सीरीज।
Fresh piece.
Bounce है, इसका MRP 6,000 6,500 के आसपास कुछ है।
5,000 ଟଙ୍କା।
5,000 है। तो इसमें भी आपको सेम स्कीम गुड, हाँ, ये भी उसमें शामिल रहेगा।
କିଣିଲେ ଦୁଇଟା ଫ୍ରି।
एक वो डिज़ाइन है, एक ये देखिए।
ମାନେ ପୁରା ଫ୍ରେଶ୍, ପୁରା ଫ୍ରେଶ୍ ଜୋତା ଗୁଡ଼ା, ମାନେ ପିସ୍ ଗୁଡ଼ା ପୁରା ଅଲଗା ପ୍ରକାର ଅଛି। ଆର ପ୍ରାଇସ୍ ଅଛି 6,600 ଟଙ୍କା।
6,600। ये भी उसमें शामिल रहेगा।
ଏଇଟା ଗୋଟେ କିଣିଲେ ଦୁଇଟା ଫ୍ରି ଆମକୁ ମିଳିଯିବ।
हाँ, ये हमारे पास जो नया आया इस ब्रांड का फ्लिप फ्लॉप, ये सब आपको 2,500 से लेके 4,000 5,000 के रेंज का है न्यू बैलेंस का।
ଆଚ୍ଛା, ଏଇଟା ନେଲେ ବି ମାନେ ସେ 2,500 ଆମକୁ ତିନିଟା ମିଳିବ।
2,500 से 4,000 के रेंज MRP का है ये। ये वुमेन का है, तो इसको भी आप उस स्कीम में इंक्लूड कर लेंगे। अगर तीन जूता नहीं, दो ही पसंद कर लिए, दो जूता ये ले लिए, एक फ्लिप फ्लॉप ले लिए, उसमें भी आपका वुमेंस में है। इसका MRP 6,000 है। तो ये भी उसमें शामिल हो जाएगा।
ହେଲେ ମାନେ ଗୋଟାକୁ ଆମେ ଧରିଲେ 2,000 ଟଙ୍କା।
2,000 रुपये। इसके अलावा जो हमारे पास पहले से जो रिफिल हुआ है, वो सब भी आप देख लीजिए। इस टाइप का जो आर्टिकल पहले भी था, दोबारा आया है ये सब। तो ये सब MRP भी। अच्छा, सेल में एक ये भी है कि हम लोग रीजनेबल MRP, mid range ही ज़्यादा है, हाई रेंज वाला भी हम लोग कम रखे हैं सेल में। ये हाई रेंज का जो भी स्टॉक होगा गणेश पूजा के बाद, अभी हाई रेंज हम लोग मतलब आया नहीं है, हम रेंज है।
ମାନେ MRP ସେଟା?
हाँ, MRP।
ତାପରେ ଡିସକାଉଣ୍ଟ ପରେ ଆହୁରି କମିବ।
डिस्काउंट करके बहुत ही कम हो जाएगा। कुछ कुछ ज़्यादा है, जैसे ये देखिए 12,000 है।
ଆଚ୍ଛା।
बट मैक्सिमम 4,000 4,000 रुपये आएगा।
12,000 ଟଙ୍କା ହେଲେ ଆମକୁ 3,000 ଟଙ୍କା, 4,000 ଟଙ୍କା ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଆର 12,000 ଟଙ୍କା ଅଛି ଆର MRP, କିନ୍ତୁ ଆପଣଙ୍କୁ ଏଇଟା ମାତ୍ର 4,000 ଟଙ୍କାରେ ମିଳିଯିବ। ଗୋଟେ ନେଲେ ଦୁଇଟା ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ।
तीन पीस लेने से 4,000 पड़ेगा। कोई भी तीन पीस, जरूरी नहीं है कि आपको 12,000 का ही लेना है, कोई भी MRP का तीन पीस ले लेंगे। फिर ये देखिए, ये भी 8,000 MRP है, ये 4,000 MRP में देखिए 1,300 कुछ रुपया आएगा इसका रेट। ये 5,500 MRP। इसमें आप लेस को हटा देंगे, विदाउट लेस बन जाएगा। ऐसे लेस खाली नॉर्मल शो के लिए दिया हुआ है।
ଅଛି କେତେ? 5,500।
5,500। फिर ये देखिए, ब्लैक में UK 8 है, 8,000 रुपये MRP है, वही करीब 2600-2700 रुपया इसका आएगा। एक UK 8 में देखिए, मोटर स्पोर्ट सीरीज में ये 10,000 MRP है, 3,300 रुपया आएगा इसका। इस टाइप का बहुत सारा चीज़ रिफिल हुआ है। इस तरह UK 9 में देख लीजिए। माल जस्ट एक्चुअली आज ही आया है, आज ही आपको बुला लिए क्योंकि हमको थोड़ा कल बाहर जाना है, इसलिए हम आपको आज बुला लिए। और सारा माल अभी फ्लोर में आया नहीं है, एंट्री हो रहा है सारा।
ମାନେ ଭିଡ଼ିଓ ଯୋଉଦିନ ପଡ଼ିବ ସେଦିନ ଭିତରେ ସବୁ ଲାଗିବ।
हाँ, बिल्कुल, परसों सारा माल लग जाएगा। ये 4,500 MRP है, आप मान के चलो तीन पीस लेते हैं तो 1,500 रुपये आ जाएगा।
ଏଇଟା 1,500 ଟଙ୍କା ଆମକୁ ପଡ଼ିବ।
इसमें देखिए, सिंपल सोवर में ये भी 4,500, ये भी 1,500 में आ जाएगा। उसके अलावा जो नाइकी ब्रांड है, इसमें 33% जैसे हमारा डिस्काउंट था वही रहेगा, स्केचर में 50% था वही रहेगा। और इस दोनों ब्रांड में हम लोगों को नहीं मिलता है ज़्यादा। ज़्यादा मिलेगा, जब भी ज़्यादा मिलेगा हम ज़्यादा देंगे। हाँ, ये फ्लैट 50% रहेगा।
ଆଚ୍ଛା, ମାନେ ସ୍କେଚର ଆମର ବାଇ ୱାନ୍ ଗେଟ୍ ଟୁରେ ନାହିଁ?
नहीं, स्केचर नहीं, स्केचर एंड नाइकी नहीं रहेगा। ये सारा फ्लैट 50%। 800 पीस इस सेल के लिए आ रहा है। पिछला सेल में भी 800 आया था जो हम लोग 15 अगस्त तक चलाए थे, इस बार भी 800 पीस आ रहा है। तो कस्टमर को कहीं मतलब स्टॉक का कमी नहीं होगा, तीनों स्टोर में कमी नहीं होगा। अच्छा, जितना भी सेल में जो माल हम दे रहे हैं सबका मैन्युफैक्चरिंग 2022 2023 रहेगा। 24 नहीं है मेरे पास, एक पीस भी 24 नहीं है, हम पहले ही बता दे रहे हैं 24 नहीं है। अच्छा, नाइकी का भी जितना जूता है सब 2022 का है, सॉरी 2023 का है। पूमा भी 2022 2023, आप देख सकते हैं 2023 2022 2022 2022 2023, तो आपको 2023 22-23 का ही माल है, यहाँ भी 2023, तो मैक्सिमम माल आपको 23 का मिलेगा। 60% 23 का है, 40% 22 का है।
ବଢ଼ିଆ ଦେଖାଯାଉଛି ଜୋତାଟା। ଆର MRP?
इसका MRP थोड़ा सा ज़्यादा होगा, बट फिर भी।
ଦେଖନ୍ତୁ, ନାଇକିର ଗୋଟେ ବଢ଼ିଆ ଜୋତା ଅଛି।
6,300।
ପ୍ରାଇସ୍ ଅଛି ଆର 6,300 ଟଙ୍କା।
4,000 में आ जाएगा।
4,000 ଟଙ୍କାରେ ଆପଣଙ୍କୁ ନାଇକିର ଗୋଟେ ଅରିଜିନାଲ ଜୋତା ମିଳିବ, ଆପଣ ଏଠି ଦେଖିପାରୁଥିବେ। ଆଉ ଫ୍ରେଶନେସ୍ ଦେଖନ୍ତୁ କେତେ ବଢ଼ିଆ ଅଛି। ମାତ୍ର ପଡ଼ିବ ଆପଣଙ୍କୁ 4,000 ଟଙ୍କା, 6,000 ସମଥିଙ୍ଗ ଆର ପ୍ରାଇସ୍ ଅଛି, କାରଣ ନାଇକିରେ ଆପଣଙ୍କୁ ମିଳିବ 33%ର ଡିସକାଉଣ୍ଟ।
इसमें ये भी देख लीजिए।
ये जूम एयर जूम है ये।
ଏଇଟା ବି ବହୁତ ହି ବଢ଼ିଆ ଜୋତା ଦେଖାଯାଉଛି, ଦେଖିପାରୁଥିବେ। ଆଚ୍ଛା।
ये थोड़ा सा कॉस्टली होगा। कॉस्टली मतलब क्या, इसका कॉस्टली भी 10 के अंदर ही रहता है।
ଆର ପ୍ରାଇସ୍ ଅଛି 9,995।
9,995। ये 6,600 में आ जाएगा।
6,600 ଟଙ୍କାରେ ଆପଣଙ୍କୁ ଏଇଟା ବି ମିଳିଯିବ।
ये इसमें आपको 33% ऑनलाइन में भी डिस्काउंट नहीं मिलेगा, 2600 रुपये में ही आ जाएगा। 2620-30 रुपये या जो भी लगे, 2600 रुपये में ये वाला जूता इस कलर के देखिए।
ଏଇଟା ଗୋଟେ ବଢ଼ିଆ ଜୋତାଟା ଅଛି, ମାନେ ସବୁ ପ୍ରକାର କଲର୍ ଅଛି।
हाँ, ये एडिशन है, कायरी एडिशन। कायरी का मतलब है जैसे जॉर्डन है बास्केटबॉल प्लेयर, वैसे कायरी भी बास्केटबॉल प्लेयर है।
ଆଚ୍ଛା, ତାର ପ୍ରାଇସ୍ କେତେ କ'ଣ ରହିଯାଉଛି ଆମକୁ?
इसका 9,695।
ଆଚ୍ଛା, ତାହେଲେ ଏଇଟା ବି ସେଇ 6,000 ସମଥିଙ୍ଗ ବି ଅଛି।
6,000 के अंदर आ जाएगा, 4,000 के आसपास आ जाएगा।
6,300 ଟଙ୍କା, ଆପଣଙ୍କୁ 4,200 ଟଙ୍କା ଭଳିଆ ଏଇଟା ପଡ଼ିଯିବ।
4,200।
ଆଉ ହ୍ୱାଇଟ୍ରେ ଦେଖିପାରୁଥିବେ, କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି, ଆପଣମାନେ ଆସିକି ଚେକ୍ କରିପାରିବେ।
वाइट में हो कि इसका कंडीशन देख लीजिए ना, वाइट क्या डिस्प्ले में रखने में भी डर लगता है कहीं गंदा ना हो जाए। शोरूम में जाके आप चेक कर सकते हैं, जीरो डिस्काउंट आज के रेट में बता रहे हैं। पूमा शोरूम चले जाइए, जीरो डिस्काउंट। नाइकी का शोरूम है नहीं इसलिए बोल नहीं सकते हैं। एडिडास 0% डिस्काउंट, शोरूम का, ऑफलाइन का बता रहे हैं, ऑनलाइन छोड़ दीजिए, लेकिन ऑफलाइन में पूरे भुवनेश्वर में, कटक में कहीं भी डिस्काउंट नहीं है, जीरो डिस्काउंट है सब जगह। 15 अगस्त के बाद सेल क्लोज हो गया, हम लोग 15 अगस्त के बाद एक बार फिर से सेल ला रहे हैं।
ଏଇଟା ଗୋଟେ କ'ଣ ୟୁନିକ୍ ଜୋତା ଅଛି, ଆଜି ଫାର୍ଷ୍ଟ ଟାଇମ୍ ଦେଖ।
हाँ, थोड़ा पूमा थोड़ा एक्सपेंसिव भी है, स्नीकर स्टाइल में है, और ये इसका 14,000 रुपये MRP है, 14,000 MRP है।
ମାନେ ବହୁତ ଓଜନ ବି ଅଛି, ବହୁତ ଓଜନ ଅଛି। ଆଚ୍ଛା, ଏଇଟା ମାନେ ଏକ୍ସଟ୍ରିମ୍ ଓଜନ ନାହିଁ, ମାନେ ବହୁତ ବଢ଼ିଆ ଅଛି।
हाँ, थोड़ा स्नीकर्स तो भारी होता है, स्नीकर्स तो हल्का आप,
ମାନେ ଏଇଟା ମାନେ ଜେନୁଇନ୍ ପୁରା ଲେଦର ଫେଦର, ମାନେ କ୍ରୋକୋଡାଇଲ୍ ଲେଦର ଭଳିଆ ଦେଖାଯାଉଛି, ପୁରା ସେଇ ଷ୍ଟାଇଲର।
हाँ, वही उसी स्टाइल का ही है। हाँ, जैसे
ତ ଆର ମାନେ ଏଇଟା ଆମକୁ ତାହେଲେ କେତେ ଟଙ୍କା କ'ଣ ପଡ଼ିଯିବ ଯଦି?
ये 14,000 है, चौथे 42, 4,200-300 के आसपास आएगा।
ମାତ୍ର 4,200 ଟଙ୍କା ଏଇଟା ପଡ଼ିବ।
हाँ,
ତ ଦେଖିପାରୁଥିବେ, ମାନେ 14,000 ଟଙ୍କାର ଜୋତା, ମାନେ ଆପଣ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମାତ୍ର ଆପଣଙ୍କୁ 4,000 4,500 ଟଙ୍କାରେ ମିଳିଯିବ।
4,500, 4,500।
ମାନେ 14,000 ଟଙ୍କାର ଜୋତା 4,500 ମିଳିବ। ମାନେ ଦେଖନ୍ତୁ, ମାନେ ଏଇଭଳିଆ ଜୋତା ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଆଉ ମାନେ କଣ୍ଡିସନ ବହୁତ ହି ବଢ଼ିଆ ଅଛି, ମାନେ ଓଜନ ପୁରା ମାନେ ଗୋଟେ 2023ର ଏଇଟା, ମାନେ ଆପଣ ଗୋଟେ ଫିଲ୍ ଆସିବ କି ଆପଣ ଗୋଟେ 14,000 ଜୋତା ପିନ୍ଧୁଛନ୍ତି।
और कंडीशन भी आप देख लीजिए, 2023।
ଦେଖିପାରୁଥିବେ, ବହୁତ ହି ବଢ଼ିଆ ଡିଜାଇନ୍ ଗୋଟେ ଅଛି। ତ ଏଇଟା ଅଛି ଆମର UK 11ରେ।
UK 11। उसके अलावा कुछ ये तो मतलब आज क्या है, स्टॉक आया है, एंट्री वगैरह हो रहा है, कल से पूरा माल यहाँ लगना चालू हो जाएगा। सैटरडे को फुल स्टॉक रहेगा, कहीं स्टॉक का कमी नहीं रहेगा।
ସବୁ ଝିଅ ପିଲାଙ୍କ ଜୋତା ଆମର।
वैसे तो यूनिसेक्स है, छोटा साइज।
ୟୁନିସେକ୍ସ ବି ଅଛି।
हाँ, 5, हाँ, 17 17 18 3 54, 1,800 रुपया के आसपास आ जाएगा।
ଏଇଟା ଅଛି 5,500 ଟଙ୍କା, ତାହେଲେ ସେ 1500 1700 ଭିତରେ ହେଇଯିବ। 800 ଟଙ୍କା ହେଇଯିବ।
ये देखिए,
ଏଇଟା ବି ମାନେ କାଇଣ୍ଡ ଅଫ୍ ୟୁନିସେକ୍ସ ହିଁ ଅଛି, ତ ସମସ୍ତେ ପିନ୍ଧିପାରିବେ।
हाँ,
ଏଠି ଆପଣମାନେ ଦେଖିପାରୁଥିବେ, ପ୍ରାଇସ୍ ଅଛି 8,000 ଟଙ୍କା।
8,000।
ତ ଏପଟରେ ଯେତିକ ସବୁ ଅଛି, ଏଗୁଡ଼ା ସବୁ ଝିଅ ପିଲାଙ୍କ ପାଇଁ ଅଛି।
हाँ,
ଏଇଟା ଅଛି ଆପଣମାନେ ଦେଖିପାରୁଥିବେ ନାଇକିର। ତ ଆର ପ୍ରାଇସିଂଟା ମୁଁ ଆପଣଙ୍କୁ କହୁଛି କେତେ କ'ଣ ଅଛି।
ये एयर फोर्स 1 है, इसमें डिस्काउंट कभी नहीं होता है, 10,750।
ଆଚ୍ଛା, 10,700 ଟଙ୍କା ଅଛି ଆର ପ୍ରାଇସ୍।
ये स्नीकर है, इसमें डिस्काउंट होता ही नहीं है। और इस पर भी हम लोग गारमेंट में हमारे पास भरपूर स्टॉक है, गारमेंट में भी एक लेने पे 2 फ्री है। ब्रांड हम खाली शो कर दे रहे हैं, डिटेल तो शो गारमेंट का कितना करेंगे, बहुत ज़्यादा हो जाता है स्टॉक। ये क्रोकोडाइल का, इसमें पूरा रेंज आपको मिल जाएगा,
ସାଇଜ୍ ଆମକୁ କ'ଣ କ'ଣ ମିଳିବ?
साइज सारा मिल जाएगा, 28 से लेके 50, 28 से लेके 50 कमर तक का मिलेगा। और एक लेने पे 2 फ्री।
ଗୋଟେ ନେଲେ ଦୁଇଟା ଫ୍ରି। ଆଚ୍ଛା, ଆର ମାନେ MRP ଉପରେ ହେବ ନା କେମିତି କ'ଣ ହେବ ଆର price?
MRP Reasonable MRP है, 2400 2500 के MRP, 2200, 2295, 2395, उसी हिसाब से स्टार्ट है क्रोकोडाइल का। हाईएस्ट MRP इसका जाता है 2600, ये शायद इसका हाईएस्ट MRP है।
ତାମାନେ ଏଇ ଯେଉଁ 2500 ଟଙ୍କା ଅଛି, ତାହେଲେ 2500 ଟଙ୍କାରେ ଆମେ ତିନିଟା ନେଇପାରିବା।
तीन ले सकते हैं, मतलब 800 कुछ रुपया पर पीस आ जाएगा जीन्स।
ମାନେ ଜିନ୍ସ ଅରିଜିନାଲ ଆମକୁ 800 ଟଙ୍କାରେ ମିଳିଯିବ।
हाँ, ओरिजिनल कोई नहीं दे सकता है, पूरे भुवनेश्वर में कोई नहीं दे सकता इस रेट में ओरिजिनल कहीं मिलेगा नहीं। और सेल ख़त्म हो चुका है अभी तक। पहले क्या था, लोग सोचते थे मार्केट में सेल लगा है, सेल क्लोज, पूरा कटक भुवनेश्वर मार्केट सेल क्लोज, कहीं डिस्काउंट नहीं है। आप हमारे पास आइए, आपको एक में 2 फ्री, मतलब 66% डिस्काउंट, एक लेने पे 2 फ्री, तो कहीं कोई दिक्कत नहीं होगा। 800-900 पीस जूता है, 300 पीस के आसपास फ्लिप फ्लॉप है, तो भरपूर स्टॉक है। तीनों स्टोर में भरपूर स्टॉक मिलेगा। जीन्स है, उसी तरह से शर्ट भी आपको मिल जाएगा। सबका स्टॉक आया, 1-2 दिन में सब लग जाएगा, थोड़ा सा दिक्कत हो गया है।
ସବୁ ଜିନିଷ ଉପରେ ଆମର ଗୋଟେ ନେଲେ ଦୁଇଟା ଫ୍ରି ମିଳିଯିବ।
हाँ, हमारा जो सेल है एक लेने पे 2 फ्री, गणेश पूजा तक एक्सटेंड हो चुका है। तो जल्दी से जल्दी हमारे तीनों स्टोर में आएंगे, आइए और एक के साथ 2 जूता लेकर जाइए।
One eternity later.
Just ଆମେ ଯାଉଥିଲୁ, ଏଠି ଗୋଟେ କ'ଣ ବଡ଼ କେସ୍ ହେଇଯାଇଛି। ମାନେ ସେପଟେ ଗୋଟେ କାର୍ ବାଲାକୁ ଗୋଟେ ଟ୍ରକ୍ ବାଲା ପୁରା ପେଲିକି ନେଇଯାଇଛି ସେପଟୁ। କ'ଣ ହେଇଛି ଦେଖିବାର। ସେପଟରେ ସେ କାର୍ ବାଲାକୁ ଏ ଟ୍ରକ୍ ବାଲା ପୁରା ପେଲିକି ସେପଟକୁ ନେଇଯାଇଛି। କ'ଣ ହେଇଛି ଯାଇକି ଦେଖିବାକୁ ପଡ଼ିବ। ରହିଯା, ମାଡ଼ ହବ।
ଗାଡ଼ି ଅଛି, ରହିଥା ରହିଥା। ବାଇକ୍ କାଢ ଭାଇ, ବାଇକ୍ କାଢି ଦିଅ, ବାଇକ୍ କାଢି ଦିଅ।
ମତେ କହିଲୁ, ମାନେ ମତେ ଇଏ କହୁଛି କି ଭାଇ ସେ ତାକୁ ପିଟି ଦେଲା। ମୁଁ କହିଲି ଖାଲି ମୁହାଁମୁହିଁ ହେଇଛନ୍ତି ନା ଆଉ କ'ଣ।
ମୁଁ ଦେଖିଲା ବେଳୁ ସେ ପୁରା ଓଲଟା ଗାଡ଼ି, ମାନେ ଟ୍ରକ୍ ଏପଟୁ ଆସୁଛି, କାରଟା ଏପଟେ ମୁହାଁ ଅଛି। ପୁରା ଘୋଷାଡ଼ି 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 ନେଇ ନେଇ ଯାଉଛି।
ମାନେ ଟ୍ରକ୍ ସିଧା, କାର୍ ଏପଟରୁ। ମାନେ ମୁଁ ଭାବିଲି ବୋଧେ କାର୍ ରଙ୍ଗ ରୁଟ୍ରେ ଆସୁଥିଲା, କିନ୍ତୁ ଆକ୍ଚୁଆଲି କଥା କ'ଣ?
ଆକ୍ଚୁଆଲି କଥା ହେଉଛି କାର୍ ଦି ଜଣ ଯାକ
ସିଧା ହିଁ ଯାଉଥିଲେ। ହଁ।
ଟ୍ରକ୍ ବାଲାଟା ପିଟିଛି, କାର୍ ବାଲା ଓଲଟିକି ତାକୁ ଘୋଷାଡ଼ି ଘୋଷାଡ଼ି ମିନିମମ୍ 100 ମିଟର ବୋଧେ ନେଇ ଆସିଛି।
100 ମିଟର ଖଣ୍ଡେ। ମାନେ ସିଏ ରାଣା ମୋତେ ଏଠୁ ଦେଖିକି କହିଲାଣି କି ଭାଇ ସେ ଟ୍ରକ୍ ବାଲା ତାକୁ ପିଟି ସାରିଲେଣି। ସେ ସେଠୁ ପିଟିକି ଏପର୍ଯ୍ୟନ୍ତ ଯାଇ ଗାଡ଼ି ନେଇଗଲାଣି।
ଓଲଟା ଗାଡ଼ି ପୁରା।
ମାନେ ରିଭର୍ସ, ମାନେ ଗାଡ଼ି ଆଗୁଆ ଯାଉଛି, ମାନେ ଦି ଜଣ ଯାକ କିସ୍ କରା କରି ହେଇଛନ୍ତି, ଏ ଗାଡ଼ିକୁ ସେ ଗାଡ଼ି ଏମିତି କିସ୍ କରୁଛନ୍ତି।
ଆଗ ଚକକୁ ଆଗ।
ତା ଆଗ ଚକକୁ ଆ ଆଗ ଚକ। ତ ମୁଁ ଭାବିଲି ବୋଧେ ମୁହାଁମୁହିଁ ହେଇଯାଇଛନ୍ତି ଆଉ ସାଣ୍ଟ୍ରୋ ବାଲା ବୋଧେ ଆସୁଥିଲା ରଙ୍ଗ ରୁଟ୍ରେ, ଏ ଟ୍ରକ୍ ବାଲା ଯାଉଥିଲା ରାଇଟ୍ ରୁଟ୍ରେ, ତ ସେଥିପାଇଁ ମୁହାଁମୁହିଁ ହେଇଛନ୍ତି। ଦେଖିଲା ଟ୍ରକ୍ ବାଲା ଟୋଟାଲ ଚାପି ଦେଇଛି। ମାନେ ସେ ଲୋକ କେମିତି ବଞ୍ଚିଛି ମାନିବାକୁ ପଡ଼ିବ। ଇଏ ଶଳା ହାରାମଜାଦା କୁକୁର ପାଟିରୁ ବାହାରୁଥିଲା, ଶଳା ମଦ ପିଇକି ଆଇଛି ହାରାମି। ମାନେ କି କାମ କହିଲୁ?
ମାନେ ଆଉ କିଏ ଯୋଉ ଭଳିଆ ଆକ୍ସିଡେଣ୍ଟ ହେଇଛି କାର।
ମାନେ ସେଇ ବା, ସେ ଲୋକ କେମିତି ବଞ୍ଚିଛି, ଲୋକର କିଛି ହେଇନାହିଁ, ଠାକୁରଙ୍କ ଦୟା।
ପୁଣି ମାଡ଼ ହେଇଛି ସେଇପଟେ।
ସେଇପଟେ ଡ୍ରାଇଭର ବସିଛି, ଯୋଉ ପଟ ମାଡ଼ ହେଇଛି ସେଇପଟେ ହିଁ ଡ୍ରାଇଭର ବସିଛି, ସେପଟେ ଚୁନା ପୁରା ହେଇଯାଇଛି ଭାଇ। ସେ ଲୋକଟାର ବେଳା ଭଲ, ମାନେ ତାର କିଛି ହେଇନି, ମାନେ କିଛି ବୋଲି କିଛି ହେଇନି। ଗାଡ଼ି ଟୋଟାଲ ସାଇଡ୍ ପଟ ଟୋଟାଲ ଭାଙ୍ଗି ଯାଇଛି, ଟୋଟାଲ ବେଣ୍ଡ ହେଇଯାଇଛି, କାଚ ଫାଚ ଫାଟି ଯାଇଛି, ମିରର ଫାଟି ଯାଇଛି, ଆଉ କିଛି ନାହିଁ ଭାଇ। ମୁଣ୍ଡ ଖରାପ ସିଚୁଏସନ୍, ମୁଣ୍ଡ ଖରାପ ସିଚୁଏସନ୍। ଏକ୍ସପ୍ଲେନ୍ କରୁଛି କ'ଣ। ଟ୍ରକ୍ ଯାଉଛି ଏମିତି, ଟ୍ରକ୍ ଯାଉଛି ଏମିତି, କାର୍ ବାଲା ଯାଉଛି। ଟ୍ରକ୍ କ'ଣ କଲା? କାର୍ ବାଲାକୁ ଏମିତି ଧକ୍କା ମାଇଲା, ଏମିତି ପିଟିଲା ନା, କାର୍ଟା ଏମିତି ବୁଲିଗଲା। ହେଲା ତ? ଏଇଟା ହେଉଛି କାର୍, ଏଇଟା ହେଉଛି ଟ୍ରକ୍। ମାନେ ସେ ଟ୍ରକ୍ କାର୍କୁ ଏମିତି ପିଟିକି ମିନିମମ୍ 200 ମିଟର, 300 ମିଟର ଆଗକୁ ନେଇଗଲା। ମାନେ ଏଡ଼େ ଅଭଦ୍ର, ମାନେ ଏଡ଼େ କୁକୁର ଲୋକ ଏଗୁଡ଼ା। ମାନେ କିଛି ମାନୁ ହିଁ ନାହାନ୍ତି। ମଦ ଟାଙ୍କେ ପଡ଼ିଗଲା ପରେ ପେଟରେ, ମାନେ ଆଙ୍କୁ ଆଉ କିଛି ଦେଖାଯାଉନି, କିଛି ଦେଖାଯାଉନି। ତାକୁ ଏମିତି ପିଟିଛି, ଆଉ ପିଟିକି ମାନେ ସେ ଲୋକଟାକୁ ମାନେ ଭାବନ୍ତୁ ମାରି ଦେଇଥାନ୍ତା ସେ ଲୋକକୁ। ସେ ଲୋକ ମରିଗଲା ପରେ ଇଏ ତାର ପଳେଇଥାନ୍ତା। ଗାଡ଼ିଟା ଯେହେତୁ ବାହାରିଲା ନାହିଁ, ଏମାନେ ବହୁତ ଚେଷ୍ଟା କଲା, ସେ ଟ୍ରକ୍ ବାଲା କେମିତି ପିଟି ଦେଇ କୁଆଡ଼େ ପଳେଇବ ବୋଲି ଚେଷ୍ଟା କଲା। ଯେମିତି ଦେଖିଲେ କି ଆଉ ହଉନାହିଁ ଗାଡ଼ି, ଆଉ ମାନେ ଟ୍ରକ୍ରୁ କାରଟା ବାହାରୁ ନାହିଁ, ସେଠୁ କ'ଣ କଲା, ଜାଣିକି ସେଠୁ ବ୍ରେକ୍ ମାରି ଓହ୍ଲେଇଲା। ତା ପଛରେ ଯେଉଁ ଲୋକ ସବୁ ଆସୁଥିଲେ, ଭରା ସେକିଲେ, ଭରା ସେକିଲେ, ପକେଇ ଉଠେଇ ଚଳାକୁ ସେକିଲେ। କିନ୍ତୁ ମାନିବାକୁ ପଡ଼ିବ ଏ ଯେଉଁ ସାଣ୍ଟ୍ରୋ ବାଲାକୁ ଭାଇ, ସେ ପୁରା କାମ୍, ମାନେ ପେସେନ୍ସ ଲେବୁଲ୍ ହବ ତ ସେ ଲୋକ ଭଳିଆ କିଛି ନାହିଁ। ହେଲା ଭାଇ, ଫୋନ୍ଟା ଟିକେ, ଭାଇ ଟିକେ କଲ୍ଟା ମାରିଦେଲ, ଫୋନ୍ଟା କେଉଁଠି ରହିଗଲା। ମୁଁ କହିଲି ଭାଇ କାର୍ ତାଲା ପକେଇଥିଲ ତ, କାର୍ ଲକ୍ କରିଥିଲ ତ? ଆଗ ଆକ୍ସିଡେଣ୍ଟ ପରେ ଯେତେବେଳେ ତମେ ବାହାରିକି ଆସିଲ, କାର୍ ଲକ୍ କରିଥିଲ ନା? ହଁ, ମନେ ନାହିଁ। ମୁଁ କହିଲି ଆରେ ଲକ୍ ନ କରିଥିଲେ ତ ମୋବାଇଲ ନେଇଯାଇଥିବ ଲୋକ ଗାଡ଼ିରୁ। ନା, ସିଏ ପୁରା ବିନ୍ଦାସ, ତାର କିଛି ହେଇନି, ତାର କିଛି ହେଇନି। କିନ୍ତୁ କାର୍ ଯାଇଛି, ଯେତିକି ଟଙ୍କା ହେଇଛି, ମାନେ ସାଇଡ଼୍ ଡୋର୍ ଦୁଇଟା ଯାଇଛି, ମିରରଟା ଯାଇଛି, ଚକା ଗୋଟେ ଫାଟି ଯାଇଛି ନା କ'ଣ, ଏମିତି ସବୁ ହେଇଛି। ଯେତିକି ସବୁ ହେଇଛି, ମୋ ହିସାବରେ ଯଦି ସେ କମ୍ପାନୀରେ କ୍ଲେମ୍ କରିଦେଲା ତ ଭଲ କଥା। ଯଦି ତାର ଇନ୍ସୁରାନ୍ସ ନଥିବ, ସେ କମ୍ପାନୀରେ କ୍ଲେମ୍ ନ କଲେ ମିନିମମ୍ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ମିନିମମ୍। ମାନେ କାର୍ର କଣ୍ଡିସନଟା ଯାଇଛି, ଲକ୍ଷେ ଟଙ୍କା ଆରାମସେ ପଳେଇବ। କାରଣ ଡୋର୍ ଫୋର୍ ପୁରା ଚେଞ୍ଜ ହେବ, ସେ ଡେଣ୍ଟିଂ ଫେଣ୍ଟିଂ କଲେ ସେ କାମ ନୁହଁ। ମାନେ ଅଯଥାରେ ଆପଣ ଭାବନ୍ତୁ, ଅଯଥାରେ ଗୋଟେ ଲୋକର ଅବିକା ଲକ୍ଷେ ଟଙ୍କା ଖର୍ଚ୍ଚ ହେବ ଅଯଥାରେ। ଭୁଲ କାହାର? ଏ ହାରାମିର। ଏଡ଼େ ଅଭଦ୍ର, ଏଡ଼େ ଅଭଦ୍ର ଏଗୁଡ଼ା। ମାନେ ମୁଁ କୋଉ ପାଟିରୁ କ'ଣ ଭାଷା ବାହାରୁଛି, ମୁଁ ଖାଲି କଣ୍ଟ୍ରୋଲ, ମାନେ ମୋର ଇଚ୍ଛା ହେଉଥିଲା ଯାଇ ଶଳାକୁ ବଚେଇବାକୁ। ମାନେ ଏମିତି ତମେ କାହିଁକି ଗାଡ଼ି ଚଲେଇବ? ମାନେ ତମେ ମଣିଷ ମାନିବନି, ମାନେ ମଣିଷ ତମେ ଦେଖିବନି। ତମେ ଉପରେ ବସି ପଡ଼ିଲା ବେଳକୁ, ଛାତ ଉପରେ ଯେତେବେଳେ ଗୋଟେ ମହଲା ଉପରେ ତମେ ବସି ଯାଉଛ, ତଳେ ଆଉ କିଏ ଯାଉଛି ତମକୁ ଦେଖାଯାଉନାହିଁ ନା। ମାନେ ଏ ଡ୍ରାଇଭର ନୁହଁ ତ ମାଲିକକୁ ମାଡ଼।
ସେଇ ଶଳା, ସେଇ ହାରାମି ଯଦି ଏ ଲୋକଟାକୁ ଜାଣିକି ମାନେ ଯଦି ଓଭର ଟାଇମ୍ ନ କରେଇଥାନ୍ତା କି କ'ଣ ନ କରିଥାନ୍ତା, ତାହେଲେ ଇଏ କାହିଁ ମଦ ପିଇଥାନ୍ତା? ଗୋଟେ ଲୋକ ଷ୍ଟ୍ରେସ୍ରେ ଆସିକି ଓଭର ଟାଇମ୍ କଲା ବେଳକୁ କାଳେ ନିଦ ଲାଗିଯିବ, ମାଲଟିଏ ମାରିଦେବି, ମାଲ ମାରିଦେବି, ଗାଡ଼ି ଚଲେଇବ, ଓ ମାନେ ଦୁଇ ଜଣଙ୍କୁ ମାଡ଼, ଗୋଟେ ଲୋକର ଜୀବନ ନେଇଯାଇଥାନ୍ତ। ମୁଣ୍ଡଟା ପୁରା ଟେନସନ୍ ହେଇଗଲା ମାନେ ସେ ଜିନିଷ ଦେଖିକି। ଛାଡ଼ନ୍ତୁ, ଆମର ବ୍ଲଗ୍ର ଟପିକ୍ ହେଉଛି ଏଇଆ। ଏତେ ପର୍ଯ୍ୟନ୍ତ ଯେଉଁମାନେ ସବୁ ଆଇଲେଣି, ସେମାନେ ମୋ ନିୟର ଆଣ୍ଡ ଡିଅର୍ ଲୋକ ଗୁଡ଼ା, ତ ତାଙ୍କୁ ମୋର କହିବାରେ କିଛି ଅସୁବିଧା ନାହିଁ। ହଁ ଭାଇ, ତମକୁ କହୁ, ଲଭ୍ you ଭାଇ, ଭଉଣୀ ହେଲେ ନମସ୍କାର। ହଁ, ତ ଏଇ କଥା କହୁଛି କି ଭାଇମାନେ, ଭଉଣୀମାନେ, ମୋ ଗାଡ଼ି ଅଲରେଡ଼ି ମୁଁ ବିଲ୍ କରିଦେଇଛି, ନମ୍ବର ମିଳୁନାହିଁ। OD 02 3232 ଅଛି, OD 05 3232 ପାଇଁ 15 ଦିନ ଲାଗିବ। ଭାଇ, ମୋ ମୁଣ୍ଡ ବୁଲେଇଲାଣି। ମାନେ ଗାଡ଼ି କିଣି ସାରିଲା ପରେ ଗାଡ଼ି ସୋରୁମ୍ରେ ମୁଁ ଥୋଇକି ଆଇଛି। କାଲି ଭିଡ଼ିଓ ପଡ଼ିବ ବୋଧେ, ହଁ, ଶନିବାର ଦିନ ଭିଡ଼ିଓ ପଡ଼ିଯିବ। ଗାଡ଼ି କେମିତି ବିଲ୍ କଲି, କେଉଁ ଗାଡ଼ି ବିଲ୍ କଲି, କ'ଣ ସବୁ କରିସାରିଲା ପରେ ଗୋଟେ ଗାଡ଼ି ସୋରୁମ୍। ହଁ, ଛାଡ଼ନ୍ତୁ, ସବୁ ଛାଡ଼ି। ମେନ୍ କଥା ହେଉଛି ସ୍ତ୍ରୀ ରିଭ୍ୟୁ। ଭାଇ, ବୋବାଲ ହେଇଛି ଫିଲ୍ମ। ଆଖି ଏମିତି ଆଖି ବୁଜିଯିବେ, କହିବେ ସୁରଜ ଭାଇ କହିଛି ଆମେ ଯିବୁ ସ୍ତ୍ରୀ 2 ଦେଖିବାକୁ, ଟିକେଟ୍ ବୁକ୍ କରିବୁ। ଘୋ ଘା। ମାନେ କେଉଁ ଗୋଟାଏ ପାର୍ଟ ଯଦି ଆପଣଙ୍କୁ ବୋର୍ ଲାଗିବ, ମାନେ ମୁଁ ରିଭ୍ୟୁ ଦେବା ଛାଡ଼ିଦେବି। ମୁଣ୍ଡ ଖରାପ, ମସ୍ତ, ବୋବାଲ, ଏକ୍ସିଲେଣ୍ଟ, the best. ମାନେ ଫିଲ୍ମ ଗୋଟେ ଫିଲ୍ମ ଭଳିଆ ମୁଁ ଦେଖିଲି କି ମାନେ ଫିଲ୍ମ ଗୋଟେ ପୁରା ଫିଲ୍ମ କରିଦେଇଛନ୍ତି। ମାନେ ଭୂତ ଡର ଲାଗୁଛି, ଟୋକା ଟୋକା ଯିବ ଭାଇ, ମଜାରେ ହସିବ ହେଲା। ଆଉ ମୁଁ ତ ଏକଲା ଯାଇ ବସିଥିଲି, ଆଉ କ'ଣ କରିବି? ବଢ଼ିଆ ଲାଗିବ ଫିଲ୍ମ, ମାନେ ଡର, ପୁରା ଭରପୁର ଡର, ଭରପୁର କମେଡ଼ି, ବଢ଼ିଆ ବଢ଼ିଆ କୋଲାବୋରେସନ୍। ଇଏ ତା ସହିତ କୋଲାବୋରେସନ୍, ସିଏ ତା ସହିତ କୋଲାବୋରେସନ୍, ପକ୍ଷୀରାଜନ ବି ଆସିଗଲାଣି ଆ ଦେହରେ। ଆଉ କହିବି ନାହିଁ ବେଶୀ, ଆପଣମାନେ ଜାଣିଦେବେ। କୋଲାବୋରେସନ୍ ଭୟଙ୍କର ଅଛି, ଫିଲ୍ମ ଜବରଦସ୍ତ ହେଇଛି। ତ ମୋ ତରଫରୁ ଆପଣମାନଙ୍କୁ ରେକମେଣ୍ଡେସନ୍। ଫାଷ୍ଟ କଥା ମୁଁ କହୁଛି, ଗଣେଶ ପୂଜା ପାଇଁ special offer, buy one get two free ଆମର ବ୍ରାଣ୍ଡ ଗ୍ୟାଲେରୀରେ। ଦୁଇ ହେଉଛି ଶନିବାର ଦିନ, ଏ ଭିଡ଼ିଓ ଆପଣ ଶୁକ୍ରବାର ଦେଖୁଛନ୍ତି, ଶୁକ୍ରବାର ଦିନ ହିଁ ବୁକ୍ କରନ୍ତୁ, ନହେଲେ ଶନିବାର ଦିନ ବୁକ୍ କରି ଯାଇ ଦେଖନ୍ତୁ ସ୍ତ୍ରୀ 2। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ମୋତେ ଟିକେ ନ ଖାଲି କୁହନ୍ତୁ, ଦୟାକରି ଟିକେ କମେଣ୍ଟ କର ଭାଇ, OD 05ରେ ନମ୍ବରଟା ମିଳୁନାହିଁ, 02ରେ ଆଣିବି କି ନା ଅପେକ୍ଷା କରିବି ଟିକେ କମେଣ୍ଟ। ଆଜି ପାଇଁ ଥିଲା ଏତିକି। ସାଇନିଂ ଅଫ୍ ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।